ଓଡ଼ିଶାର ବଜେଟ୍ ଯେଉଁ ବିତ୍ତୀୟ ପରିଚାଳନା ବିଗତ ସରକାର ବେଳେ, ନବୀନ ପଟ୍ଟନାୟକଙ୍କ ସରକାର ବେଳେ, ଯେତେବେଳେ ସରକାର ଆସିଲା ପ୍ରଥମେ ଓଡ଼ିଶାକୁ 2000 ମସିହାରେ, ସେତେବେଳେ ଆମର ଆର୍ଥିକ ବିଶୃଙ୍ଖଳା, ବିତ୍ତୀୟ ପରିଚାଳନା ସବୁଠୁ ନିମ୍ନଗାମୀ ଥିଲା। କିନ୍ତୁ ଆମେ ଛାଡ଼ିଲା ବେଳକୁ ନବୀନ ବାବୁଙ୍କର ନେତୃତ୍ୱରେ ଦେଢ଼ ମାସ ତଳେ, ବର୍ତ୍ତମାନ ଯାହା ଓଡ଼ିଶାର ଆର୍ଥନୈତିକ ସ୍ଥିତି ତାହା ରୋବଷ୍ଟ ରହିଛି, ସୁଦୃଢ଼ ରହିଛି ଏବଂ ଗୋଟେ ଡେଫିସିଟ୍ ରାଜ୍ୟ ତାର ଆର୍ଥିକ ବ୍ୟବସ୍ଥା ଆଜି ସରପ୍ଲସ୍ ଅବସ୍ଥାରେ ଅଛି। ଆର୍ଥିକ ପ୍ରାୟ ଆମର ବଜେଟ୍ର ପରିମାଣ ଯେଉଁଟା 1100 କୋଟି ଥିଲା ସେତେବେଳେ 99 2000ରେ, ନବୀନ ପଟ୍ଟନାୟକ ସରକାର ବେଳେ ସେ 2.5 ଲକ୍ଷ କୋଟିରେ ପହଞ୍ଚିଛି। ତେଣୁ ଏବଂ ଆମ FRBM ଯେଉଁ ଆକ୍ଟ ହେଲା 2005ରେ, ସେ ଆକ୍ଟ ଅନୁସାରେ ଆମର ଯେଉଁ ଋଣ କରିବାର ଯେଉଁ କ୍ୟାପାବିଲିଟି, ତା ମଧ୍ୟ ଓଡ଼ିଶାର ବିତ୍ତୀୟ ଶୃଙ୍ଖଳା ଯୋଗୁଁ ଏବଂ ବିଭିନ୍ନ ସମୟରେ ବି ଆମର ସେ ଉପା ସରକାର ହେଉ, NDA ସରକାର ହେଉ, ସେଥିପାଇଁ ଆମେ ପ୍ରଶଂସିତ ହୋଇଛୁ। ଇନସେଣ୍ଟିଭ୍ ବି ଆମକୁ ମିଳିଛି ସଫଳ ବିତ୍ତୀୟ ପରିଚାଳନା ପାଇଁ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ଭିତରେ। ତେଣୁ ଆମେ ଚଳିତ ବର୍ଷ ଯେହେତୁ ସୁଦୃଢ଼ ଅର୍ଥନୈତିକ ସ୍ଥିତି ଅଛି, ତାହେଲେ ବର୍ତ୍ତମାନ ସରକାରକୁ କିଛି ଅସୁବିଧା ହେବନି। ସେମାନେ ତାଙ୍କର ଯାହା ଦେଇଛନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ନେବା କଥା, କୌଣସି ସ୍କିମ୍କୁ ବ୍ୟାହତ ନ କରି ସେ କିଭଳି ପରିଚାଳନା କରିବେ ଏବଂ ତାଙ୍କର ଯେଉଁ ପ୍ରମିଜେସ୍ ଦେଇଛନ୍ତି, ତାଙ୍କର ତିନି ତିନିଟା, ବେଶୀ ଆଗକୁ ଯିବା ନାହିଁ, ଆମ ଯେଉଁ ତିନିଟା ଇସ୍ତାହାର ଦେଇଛନ୍ତି 14 ମସିହାରେ, 19 ମସିହାରେ, 24 ମସିହାରେ, କିମ୍ବା ତାପରେ ଯେଉଁ ଉଦ୍ଘୋଷଣା ଗୁଡ଼ିକ କରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ପାଳନ କରିବେ। ଜନଗଣ ଆଶାବାଦୀ ଅଛନ୍ତି। ଆମେ ତ ଭଲ ସ୍ଥିତିରେ ଛାଡ଼ିକି ଯାଇଛୁ।
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ବଜେଟ୍ ଆଣିଛି, କୋଉ କୋଉ ଦିଗକୁ ଧ୍ୟାନ ଦେବ ସେ?
ସେଟା ତାଙ୍କ ସରକାର, ତାଙ୍କ ଆଭିମୁଖ୍ୟ ପ୍ରତିଫଳିତ ହେବ। ଆମେ ଚାହୁଁଛୁ ଯେ ଜନଗଣଙ୍କର ଯେଉଁ ସଫଳତା ଭାବରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସଫଳ ବିତ୍ତୀୟ ପରିଚାଳନାରେ ଓଡ଼ିଶା ଯେଉଁ ଆଜି ଉତ୍କର୍ଷ ଲାଭ କରିଛି, ଯେଉଁ ସଫଳତା ପାଇଛି ଏବଂ ଯେଉଁ ଉପଲବ୍ଧି ଆମର ଯେଭଳି ଘରୋଇ ଉତ୍ପାଦ ଏବଂ ଅନ୍ୟ ଯେଉଁ ତା'ର ତୁଳନାରେ ଶତାଂଶରେ ଆମର ଅଭିବୃଦ୍ଧି ହେଇଛି ଅନ୍ୟ ରାଜ୍ୟର ତୁଳନୀୟ ଭାବରେ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ତାକୁ ଆହୁରି ଯେଉଁ ପ୍ରମିସ୍ ସେମାନେ ସବୁ କରିଛନ୍ତି, 14 ମସିହାରେ ଯେଉଁ ପ୍ରମିସ୍ କରିଥିଲେ, ଆମେ ଭାବୁଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ୍ ଆଉ ଅନ୍ୟ ସବୁ ଆଣିକିରି ସେମାନେ କରିବେ। ଏବେ ତ ବଜେଟ୍ ଗଲା ନିର୍ମଳା ସୀତାରମଣଙ୍କର, ସେଠି ବିହାର ଆନ୍ଧ୍ର ପାଇଲା। ଦୁଃଖର କଥା ଯେ ଓଡ଼ିଶାକୁ ଆମେ ଆଶା କରୁଥିଲୁ 20 MP ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଆମେ ତ ସଫଳ ସ୍ଥିତିରେ ତାକୁ ଆଣିଛେ। ତା ଉପରେ ବାକି ଯେଉଁ କାମ ଗୁଡ଼ାକ ଓଡ଼ିଶାକୁ ଆଗେଇବା ପାଇଁ, ଧରନ୍ତୁ ଓଡ଼ିଶାର ମୁଣ୍ଡ ପିଛା ଆୟ 2000 ଯାହା ଥିଲା ତା'ର ବହୁତ ନବୀନ ପଟ୍ଟନାୟକ ସରକାର ବେଳେ ବହୁତ ବୃଦ୍ଧି ହେଇଛି, କିନ୍ତୁ ତାକୁ ଜାତୀୟ ଅଭିବୃଦ୍ଧି ହାର ଠାରୁ ଏବଂ ଭାରତର ଯେଉଁ ବଡ଼ ପ୍ରଗତିଶୀଳ ରାଷ୍ଟ୍ର ରାଜ୍ୟ ଅଛନ୍ତି ମହାରାଷ୍ଟ୍ର, ପଞ୍ଜାବ, ତାଙ୍କଠୁ catch up with that big league ଅଧିକ ଆମକୁ ସ୍ୱତନ୍ତ୍ର ସହାୟତାର ଆବଶ୍ୟକତା ଅଛି, ଯେଉଁଟାକି ଓଡ଼ିଶାକୁ ଅବହେଳା କରି ଆସୁଛି ବୋଲି ଆମେ ସବୁବେଳେ ଦାବି ଆମର ଯେ ସ୍ୱତନ୍ତ୍ର ଦିଅନ୍ତୁ କି ସ୍ୱତନ୍ତ୍ର ଡିସ୍ପେନ୍ସନ୍ ଦିଅନ୍ତୁ। ସେଥିପାଇଁ ଦିଲ୍ଲୀରେ ମଧ୍ୟ ଲାଲକିଲ୍ଲାରେ ଆମେମାନେ ସବୁ ରାମଲୀଳା ଗ୍ରାଉଣ୍ଡରେ ପ୍ରାୟ ଲକ୍ଷାଧିକ ଓଡ଼ିଆମାନଙ୍କର ଗୋଟେ ବିଶାଳ ସମାବେଶ ବି ହେଇଥିଲା 12 ମସିହାରେ।